କଟକ ସଦର ଥାନା ଅଞ୍ଚଳରେ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ଉଦ୍ୟମ ଘଟଣା। ପୀଡ଼ିତାଙ୍କର 164 ବୟାନ ରେକର୍ଡ କଲା ପୋଲିସ। ସମ୍ପର୍କୀୟ ବଡ଼ବାପା ହିଁ ନାବାଳିକାକୁ ଅପହରଣ ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲି ଜଣାପଡ଼ିଛି। ତେବେ ପୋଲିସ ଅଭିଯୁକ୍ତ ବଡ଼ବାପାଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। 2 ଦିନ ପୂର୍ବରୁ ଅପହରଣ କରାଯାଇଥିବା ନାବାଳିକାକୁ ବାଲିଆପଡ଼ା ଆଶ୍ରମ ପାଖରୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ସେହି ଆଶ୍ରମର କର୍ମଚାରୀ ହିଁ ଗାଁ ଲୋକେ କର୍ମଚାରୀଙ୍କୁ ଗାଁ ଲୋକେ ଅଟକ ରଖିଥିଲେ ଏବଂ ଉଦ୍ଧାର କରିବା ପାଇଁ ପୋଲିସ ଆସିଥିଲେ ବି ଗାଁ ଲୋକେ ସେମାନଙ୍କୁ ବି ଅଟକ ରଖିଥିଲେ।
ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଭିକ୍ଟିମକୁ କନଫିଡେନ୍ସରେ ନେଇକରି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ସେଥିରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ଗୋଟେ ସମ୍ପର୍କୀୟ ସମ୍ପୃକ୍ତ ଅଛନ୍ତି ଏଇ ଅସଦାଚରଣ ମାମଲାରେ। ସବସିକ୍ୱେଣ୍ଟଲି ଯାହା ବି ଆମର ଲିଗାଲ ରିକ୍ୱାରମେଣ୍ଟ ଅଛି, ସେ ଭିକ୍ଟିମକୁ କନଫିଡେନ୍ସରେ ନେଇ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା, ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ 184, 164 ସିଆରପିସିରେ ତାଙ୍କର ବୟାନ ରେକର୍ଡ କରାହେଇଥିଲା। ତାକୁ ଆଧାର କରିକିରି ଆଜି ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି, ଯିଏ ତାଙ୍କୁ ଏଇ ଅସଦାଚରଣ କରିଥିଲେ, ତାଙ୍କୁ ଗିରଫ କରାଯାଇଛି।